ପାଣ୍ଡିଆନକୁ ଧୋଇଲେ ରାହୁଲ, କହିଲେ ଭୋଟ ପାଇବା ପରେ ଲୋକଙ୍କୁ ଭୁଲି ଯାଉଛି ବିଜେଡି, କିଛି ଲୋକ ପାଉଛନ୍ତି ସରକାରୀ ଫାଇଦା। ଓଡ଼ିଶା ଆସୁ ଆସୁ ନବୀନ ଓ ପାଣ୍ଡିଆନଙ୍କ ଉପରେ ପ୍ରବଳ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସିଧା ସିଧା କହିଲେ, ନବୀନ ନୁହେଁ, ଏଠି ସରକାର ଚଳାଉଛନ୍ତି ପାଣ୍ଡିଆନ, କେବଳ କିଛି ଲୋକ ହିଁ ସବୁ ଫାଇଦା ନେଉଛନ୍ତି। ଭୋଟ ବେଳେ ଅନେକ ପ୍ରତିଶ୍ରୁତି ଦେଇଥିଲେ ନବୀନ ବାବୁ, ହେଲେ ବିଜେଡି ସରକାର ସେସବୁ ଭୁଲିଗଲା। କିଛି ନିର୍ଦ୍ଦିଷ୍ଟ ଲୋକ ହିଁ ସବୁ ଫାଇଦା ନେଇଗଲେ। ଲୋକଙ୍କୁ ପାନ ଧରାଇଛନ୍ତି ନବୀନ ବାବୁ ବୋଲି କହିଛନ୍ତି ରାହୁଲ। ହେଲେ ନିର୍ବାଚନ ସମୟରେ ଏମିତି ବର୍ଷିଥିବାରୁ ରାଜନୈତିକ ଚର୍ଚ୍ଚା ଜୋର। ପାନ ମାନେ ପାଣ୍ଡିଆନ, ସେ ହିଁ ଏଠି ସରକାର ଚଳାଉଛନ୍ତି। କଂଗ୍ରେସ ସରକାର ଆସିଲେ ଆପଣମାନେ ପାଇବେ ଲାଭ। ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବାକୁ ଆସିଥିଲେ ରାହୁଲ ଗାନ୍ଧୀ। ଆଉ ସଭାମଞ୍ଚକୁ ଚଢୁ ଚଢୁ ଅନର୍ଗଳ ଓଗାଳିଥିଲେ ନବୀନ ବାବୁଙ୍କ ସତ। କହିଥିଲେ, ପାନ ସରକାର ଚଳାଉଛନ୍ତି, ଅର୍ଥ ଓଡ଼ିଶାକୁ ପାଣ୍ଡିଆନ ହିଁ ଚଲାଉଛନ୍ତି। ଚାରା ରୋପଣ ନାଁରେ ଏଠାରେ 15,000 କୋଟି ଲୁଟ୍ ହୋଇଛି। ଖଣିରୁ ପ୍ରଚୁର ଲୁଟୁଛନ୍ତି। କଂଗ୍ରେସ ଆସିଲେ ଟଙ୍କା ଫେରସ୍ତ ହେବ।